Institute of Management and Information Science IMIS ଭୁବନେଶ୍ବରର ୨୨ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଙ୍କୁଆଳ ସ୍ଥିତ ଅନୁଷ୍ଠାନର ନିଜସ୍ୱ କ୍ୟାମ୍ପସରେ ସ୍ୱାଗତ ବିହାରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହାଇଦ୍ରାବାଦ ସ୍ଥିତ ଆଇଆର୍ଡିଏର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କର୍ପୋରେଟର ଚାକିରି ସହିତ ନିଜ ଜନ୍ମମାଟି, ନିଜ ଦେଶ, ସାମଗ୍ରିକ ଭାବରେ ସମାଜ କଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଆସନ୍ତା ବର୍ଷଠାରୁ ପିଏଚ୍ଡି ଖୋଲିବାକୁ ଲକ୍ଷ୍ୟ ରଖାଯାଇଥିବା ନେଇ ଅନୁଷ୍ଠାନର ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଉତ୍ସବରେ ସ୍ନେହା ଜୟସ୍ୱାଲଙ୍କ ସୁଧୀର ଚନ୍ଦ୍ର ଗୋଲ୍ଡ ମେଡାଲ ଏବଂ finance specialisation topper award, Harish ଆଲମୁରିସ୍କୁ Shyam Sundar best student award, Pulkit ଖତ୍ରୀଙ୍କୁ marketing specialisation top award ଏବଂ ଇପ୍ସିତା ପୁରୋହିତଙ୍କୁ HRDM specialisation topper award ପ୍ରଦାନ କରାଯାଇଥିଲା। ଏଥିସହ ଅନ୍ୟ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଉପାଧି ପ୍ରଦାନ କରାଯାଇଥିଲା।
ଆଜି ଆମର 22nd convocation ଆଉ 95ରୁ ଏ ଇନଷ୍ଟିଚ୍ୟୁଟ୍ ଆରମ୍ଭ, 22 ବ୍ୟାଚ୍ ବର୍ତ୍ତମାନ ପାସ୍ ଆଉଟ୍ ହେଲେ ଆଉ ଆରାଉଣ୍ଡ 3600 ବର୍ତ୍ତମାନ management graduates all over India, out of India ଆମର ବର୍ତ୍ତମାନ ସର୍ଭ କରୁଛନ୍ତି। କିଛି ତା ଭିତରୁ CEO ପର୍ଯ୍ୟାୟ ଲେଭେଲ୍ ପର୍ଯ୍ୟନ୍ତ ମଧ୍ୟ ଗଲେଣି। ଆଜି ସେମାନଙ୍କୁ ଡିଗ୍ରୀ ଦିଆଗଲା, ଗୋଲ୍ଡ ମେଡ଼ାଲ ଦିଆଗଲା, ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ଦିଆଗଲା।
Obviously, I'm feeling very okay, and I'm feeling like I have made my parents proud and my institution proud too. And with a gold medal, I have also got a compliment like million dollar smile from our Director General. That means a lot to me.